1857 ପ୍ରଥମ ସ୍ୱାଧୀନ ବିଦ୍ରୋହରେ ଶହୀଦ ହୋଇଥିବା ଘେଁସ ଜମିଦାର ବୀରମାଧବ ସିଂଙ୍କ ଜନ୍ମମାଟି ଘେଁସ ରାଜବାଟୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମବେଦନା ଜଣାଇଲେ ଶୋକସନ୍ତପ୍ତ ଶହୀଦ ପରିବାର ବର୍ଗଙ୍କୁ। ଗତ ଅକ୍ଟୋବର ମାସ 30 ତାରିଖ ଦିନ ଶହୀଦ ମାଧବ ସିଂଙ୍କ ଦାୟାଦ ଷଷ୍ଠ ପିଢ଼ି ସ୍ୱର୍ଗତ ତାରକେଶ୍ୱର ସିଂ ବିରାହଙ୍କ ପତ୍ନୀ ରାଜମାତା ମମତା ସିଂ ବିରାହଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ପୁତ୍ର ରଣଜିତ ସିଂ ବିରାହ, ପୁତ୍ରବଧୂ କିଶୋରୀ ସିଂ ବିରାହ, ଲୋକେଶ୍ୱର ସିଂ ବିରାହ ଓ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇ ପୁଣ୍ୟାତ୍ମାର ସଦ୍ଗତି କାମନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଓଡ଼ିଶା ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପିର ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀ, ଉପସଭାପତି ସୁଶାନ୍ତ କୁମାର ମିଶ୍ର, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ଅରୂପାନନ୍ଦ ସାହୁ, ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ଜିଲ୍ଲାର ବହୁ ନେତା, କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସୋହିଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।